ନନ୍ଦନକାନନରେ ଜଳହସ୍ତୀ ମୃତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମିଳନ ପାଇଁ ପରସ୍ପର ସହିତ ସଂଘର୍ଷରେ ଗୁରୁତର ହୋଇଥିବା 3 ବର୍ଷ ବୟସର ଯୁବ ଜଳହସ୍ତୀର ମୃତ୍ୟୁ ହୋଇଛି। ଚଳିତ ମାସ 2 ତାରିଖରେ ଜଳହସ୍ତୀ ଘରର 62 ନମ୍ବର ଏବଂ 63 ନମ୍ବର କୁଆଡ଼ ମଝି ପାଚେରୀ ଭାଙ୍ଗି ଅପରପାର୍ଶ୍ୱର ମାଇ ସହିତ ମିଳନ ଉଦ୍ଦେଶ୍ୟରେ ଅନୁପ୍ରବେଶ କରିଥିଲା। ଅପରପାର୍ଶ୍ୱର ପରିବାର ମୁଖିଆ ବୟସ୍କ ଜଳହସ୍ତୀ ସହିତ ଘମାଘୋଟ ଲଢ଼େଇ ହୋଇଥିଲା। ବୟସ୍କର ଆକ୍ରମଣରେ ଯୁବ ଜଳହସ୍ତୀ ପରାସ୍ତ ହେବା ସହିତ ଶରୀର ସାରା କ୍ଷତ ବିକ୍ଷତ ହୋଇ ଗୁରୁତର ଆହତ ହୋଇଥିଲା। ଗୁରୁତର ଜଳହସ୍ତୀ ଭୟରେ କାଞ୍ଜିଆ ହ୍ରଦକୂଳକୁ ଲାଗି ରହିଥିବା ପାଚେରୀ କଡ଼ର ଏକ କନ୍ଦି ଜାଗାରେ ଲୁଚି ରହୁଥିଲା। ଅନ୍ୟ ଜଳହସ୍ତୀମାନେ ତାକୁ ଜଗି ରହିବା ସହିତ ସେଠାରୁ ବାହାରିବା ପାଇଁ ଦେଉନଥିଲେ, ଯାହାଫଳରେ ଗୁରୁତର ଜଳହସ୍ତୀଟିକୁ ସେଠାରୁ ଅଲଗା କରିବା ଏବଂ ବାହାରକୁ ଆଣିବା, ଚିକିତ୍ସା କରିବା ନନ୍ଦନକାନନ କର୍ମଚାରୀଙ୍କ ପାଇଁ ସମ୍ଭବପର ହୋଇନଥିଲା। ଶେଷରେ 20 ଦିନର ସଂଘର୍ଷ ପରେ ଜଳହସ୍ତୀଟିର ମୃତ୍ୟୁ ହୋଇଛି। ମୃତ୍ୟୁ ଫଳରେ ନନ୍ଦନକାନନ ଜଳହସ୍ତୀ ସଂଖ୍ୟା 2 ଅଙ୍କରୁ ତଳକୁ ଖସି ଆସିଛି। ନନ୍ଦନକାନନ ଏବେ ମୋଟ 9ଟି ଜଳହସ୍ତୀ ଅଛନ୍ତି।